ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା ଭଳି ଓଡ଼ିଶାରେ ସର୍ବବୃହତ୍ତମ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକଟି ଉପାନ୍ତ ଅଞ୍ଚଳରେ ଅବସ୍ଥିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରୁ ଆସୁଛି ବିଜୁ ଜନତା ଦଳ ଗୋଷ୍ଠୀ କନ୍ଦଳ ଏହାର ଜ୍ୱଳନ୍ତ ଉଦାହରଣ। କସବା କର୍ମଦାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଦେଖିବାକୁ ମିଳିଛି, 32 ନମ୍ବର ଜୋନ୍ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ମହାନ୍ତି ଦୋ ଛକିର ମଧ୍ୟରେ ଉପସ୍ଥିତ ରହି କସବା କର୍ମଦା ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁକାନ୍ତି ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ ବିଜୟ କୁମାର ଦାସଙ୍କ ନାମ ବିଧାୟକ ନିର୍ଦ୍ଦେଶାନୁସାରେ ଘୋଷଣା କରିଥିଲେ। କହିଲେ, କୂଳ କୁଟୁମ୍ବକୁ ଲାଜ ନ କହିଲେ କୂଳ ଭାସି ଯାଉଛି। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ପ୍ରତିପକ୍ଷ ସରପଞ୍ଚ ପ୍ରାର୍ଥିନୀ ଦେବୀରାଣୀ ପ୍ରଧାନଙ୍କ ସ୍ୱାମୀ ପୂର୍ବରୁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ବିଜୟୀ ହୋଇଥିଲେ ତଥା ପୂର୍ବତନ ସମିତି ସଭ୍ୟ ପ୍ରାର୍ଥୀ ପୁଲିନ ପରିଡ଼ା ମଧ୍ୟ ବିଜୁ ଜନତା ଦଳ ସମର୍ଥିତରେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ଉଭୟ ସ୍ୱାଧୀନ ପ୍ରାର୍ଥୀ ଓ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ବର୍ତ୍ତମାନ କସବା କର୍ମତା ପଞ୍ଚାୟତ ବିଜୁ ଜନତା ଦଳ ସମର୍ଥିତରେ ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଭୋଟ ଭାଗ ଭାଗ ହେବାକୁ ଯାଉଛି।
ମୁଁ ସୁକାନ୍ତି ଦାସ, ବିଜେଡ଼ି ସମର୍ଥିତ ପ୍ରାର୍ଥୀ କମର୍ଦା ଗ୍ରାମ ପଞ୍ଚାୟତରୁ। ମୁଁ ପୂର୍ବରୁ 2007 ମସିହାରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ, ମୁଁ ଜିତିଥିଲି ମଧ୍ୟ। 5 ବର୍ଷ ପଞ୍ଚାୟତ ପାଇଁ କାମ କରିଛି ମଧ୍ୟ। ତେଣୁ ଏଥର ଯେହେତୁ OBC ଥିଲା, ତାପରେ ଜେନେରାଲ ହେଲାକୁ ଆମର ବିଜେଡ଼ି କର୍ମୀ, ଆମ କମର୍ଦା ପଞ୍ଚାୟତର ବିଜେଡ଼ି କର୍ମୀ ଏବଂ ଏମ୍ଏଲ୍ଏଙ୍କ ସମର୍ଥିତ ପ୍ରାର୍ଥୀ ମୁଁ ସୁକାନ୍ତି ଦାସ ସରପଞ୍ଚ ଭାବରେ ନମିନେସନ୍ ଦାଖଲ କରିଛି ଏବଂ ମୋ ସହକର୍ମୀ ଆମର ବିଜୟ ଦାସ ଶେଷ ପଞ୍ଚାୟତ ସମିତି ସଦସ୍ୟ ଭାବରେ ଛିଡ଼ା ହେଇଛନ୍ତି। ତେଣୁ ଆମେ ଏମ୍ଏଲ୍ଏଙ୍କ ଆଉ ଦଳର, ଆମର କମର୍ଦା ବିଜେଡ଼ି ଦଳର କର୍ମୀମାନଙ୍କର ସମର୍ଥିତ ପ୍ରାର୍ଥୀ ଆମେ। ସେମାନେ ଆମକୁ ଛିଡ଼ା, ସେମାନଙ୍କ କଥା ମୁଁ ଜାଣିନି। ସେମାନେ ଦଳକୁ ପଚାରି ନାହାନ୍ତି, ଏମ୍ଏଲ୍ଏଙ୍କୁ ପଚାରି ନାହାନ୍ତି। ଆମେ ଯାହା ଖବର ପାଇଛୁ, ସେମାନେ ଯେତେ ନମିନେସନ୍ ଦାଖଲ, କେହି ଦଳର କେହି କର୍ମୀ ତାଙ୍କ ସହିତ ଯାଇନାହାନ୍ତି କି କମର୍ଦା ବିଜେଡ଼ି ଦଳକୁ ସେମାନେ ପଚାରି ନାହାନ୍ତି। ସେମାନେ ଆପେ ଆପେ ଯାଇକି ନମିନେସନ୍ ଦାଖଲ କରିଛନ୍ତି। ତାପରେ
ସମର୍ଥିତ କର୍ମୀମାନେ ଆପଣଙ୍କୁ ସହାୟତା କରିବେ ବୋଲି କହିଛନ୍ତି?
ହଁ, କହିଛନ୍ତି। କହିଲେ ବୋଲି ତ ଆମେ ନମିନେସନ୍ ଦାଖଲ କରି। ବିଜେଡ଼ି କର୍ମୀମାନେ ଆମକୁ ଆସିକି କହିଲେ, ବିଧାୟକ ବି କହିଛନ୍ତି। ବିଧାୟକ ନିର୍ଦ୍ଦେଶ କ୍ରମେ ଆମେ ଯାଇଛୁ। ଆମେ କମର୍ଦା ପଞ୍ଚାୟତ ବିଜେଡ଼ି ଦଳ ନିର୍ଦ୍ଦେଶ ଏବଂ ଆମର ବିଧାୟକଙ୍କ ସମ୍ମତି କ୍ରମେ ଆମେ ଯାଇଛୁ।
ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉଭୟ ସ୍ୱାଧୀନ ପ୍ରାର୍ଥୀ ଓ ପ୍ରାର୍ଥିନୀ ତଥା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମନା କରିଛନ୍ତି ପ୍ରଚାର କରିବାକୁ। ସେ ତାଙ୍କ ନିଜ ଭୋଟ ହାତେଇବା ପାଇଁ ଉଭୟ ପ୍ରାର୍ଥୀଙ୍କ ପାଖକୁ ଯାଇ ଭୋଟ ମାଗିବେ ବୋଲି ଆମ ବୁମ୍ ଆଗରେ କହିଛନ୍ତି। ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି କବିତା ମହାନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ନା, କବିତା ମହାନ୍ତି, 32 ନମ୍ବର ଜୋନ୍ରେ ବିଜୁ ଜନତା ଦଳରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଅବତୀର୍ଣ୍ଣ ହୋଇଛି।
ଗୋଟେ କମର୍ଦା ପଞ୍ଚାୟତରେ ଆପଣଙ୍କର ବିଜେଡ଼ି ଦଳୀୟ ସମର୍ଥିତ ଦୁଇ ଗୋଷ୍ଠୀ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆପଣ କାହାକୁ ସମର୍ଥନ କରିବେ ଏବଂ କାହା ପାଇଁ ପ୍ରଚାର କରିବେ?
ମୁଁ କାହା ପାଇଁ ପ୍ରଚାର କରିବି ନାହିଁ। ମୋ ନିଜ କଥା ମୁଁ ନିଜେ କହିବି। ମୋ ନିଜ ଭୋଟ କେମିତି ଆସିବ, ମୁଁ ସମସ୍ତଙ୍କ ପାଖକୁ ଯିବି। ବାକି
ଏଠି କେଉଁ କେଉଁ ପ୍ରାର୍ଥୀ ମାନେ କିଏ ଛିଡ଼ା ହେଇଛନ୍ତି ଟିକେ କହିବେ ଟିକେ, ଆପଣ ଦଳର ଯେଉଁ
ଏଠି ତ ସୁକାନ୍ତି ଦାସ ଏବଂ ବିଜୟ, ସୁକାନ୍ତି ଦାସ ସରପଞ୍ଚ ଏବଂ ବିଜୟ ଦାସ ସମିତି ସଭ୍ୟ, ପୋଲିନ ପରିଡ଼ା ସମିତି ସଭ୍ୟ ଏବଂ ବେବିରାଣୀ ପ୍ରଧାନ ହେଉଛନ୍ତି ଆମର କ'ଣ ସରପଞ୍ଚ।
ଏମାନେ କ'ଣ ସବୁ ବିଜେଡ଼ି ଦଳର ନା ତାଙ୍କୁ କ'ଣ ସସ୍ପେଣ୍ଡ କିଛି କରାଯାଇଛି କି?
ସେମାନେ ବିଜେଡ଼ି ଦଳର ସେମାନେ ସକ୍ରିୟ କର୍ମୀ ଥିଲେ, ବର୍ତ୍ତମାନ ବି ଅଛନ୍ତି କହିଲେ ହେବ ନାହିଁ। କିନ୍ତୁ ତାକୁ ମାନ୍ୟବର ବିଧାୟକ କାହାକୁ କ'ଣ ଦେଇଛନ୍ତି, ମାନ୍ୟବର ବିଧାୟକ ଆସିଲେ ମୁଁ କନଫର୍ମ ହେଇକି ପଚାରିବି। ବର୍ତ୍ତମାନ କହିଲି ଯେ ସୁକାନ୍ତ, ଏମାନେ କହୁଛନ୍ତି ଯେ ସୁକାନ୍ତି ଦାସ ଆଉ ବିଜୟକୁ, କିନ୍ତୁ ସେମାନେ ବି ଦଳର, ଏମାନେ ବି ଦଳର।
ଏମାନେ କହିବା ଅର୍ଥ ମାନେ କିଏ? ସୁକାନ୍ତି ଦାସ କହୁଛନ୍ତି ଏମାନେ ବି ଇଏ ଦଳର ବୋଲି।
ସୁକାନ୍ତି ଦାସ ଏବଂ ବିଜୟ ଦାସ।
ନା, ଆପଣ ତାଙ୍କ ମିଟିଂକୁ ଆସନ୍ତି, ପ୍ରେସ୍ କନଫରେନ୍ସ ମଧ୍ୟ?
ନା, ମିଟିଂ ହେଇନାହିଁ କୌଣସି ମିଟିଂ। ମୁଁ ଆଜି ପର୍ଯ୍ୟନ୍ତ କୌଣସି ମିଟିଂରେ ମୁଁ ଆଟେଣ୍ଡ କରିନାହିଁ, କୌଣସି ମିଟିଂ ଆଟେଣ୍ଡ କରିନାହିଁ।
ସାମ୍ବାଦିକ ସମ୍ମିଳନୀ
ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନେ ଯାହା ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି।
ତାହେଲେ ବିଧାୟକଙ୍କ କହିବା ଅନୁସାରେ ଆମର ସୁକାନ୍ତି ଦାସ ଆଉ ବିଜୟ ଦାସ ହେଲେ ଆପଣଙ୍କର
ବିଧାୟକ ତାଙ୍କୁ କହିଛନ୍ତି, କିନ୍ତୁ ମୁଁ ଜାଣିନି। ମୋ ପାଖକୁ କିଛି ଲେଖା ନାହିଁ କି ମୁଁ ଜାଣିନି।
କର୍ମଦାଠାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ବର୍ତ୍ତମାନ ବିଜୁ ଜନତା ଦଳର କସବା କର୍ମଦା ପଞ୍ଚାୟତର ସଭାପତି କେଶବ କିଙ୍କର ଦାସ।
ଆଜ୍ଞା, ମୋ ନାମ ଶ୍ରୀ କେଶବ କିଙ୍କର ଦାସ। ମୁଁ ସଭାପତି ରହିଛି ବିଜୁ ଜନତା ଦଳ କମର୍ଦା ଗ୍ରାମ ପଞ୍ଚାୟତ।
ଏଠି ଗୋଟେ ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ମାନେ ଦୁଇ ଦୁଇ ଜଣ ବିଜେଡି ତରଫରୁ ଆପଣଙ୍କର ସରପଞ୍ଚ ସଦସ୍ୟ ଛିଡ଼ା ହେଇଛନ୍ତି, ଏସବୁ କ'ଣ କହିବେ?
ନିଶ୍ଚିତ ଭାବେ ଯେ ବହୁତ ଦୁଃଖର କଥା, ଆମ ପଞ୍ଚାୟତ ତରଫରୁ ଦୁଇ ସଦସ୍ୟ ପ୍ରାର୍ଥୀ ଭାବେ 2 ଜଣ ଏବଂ ସରପଞ୍ଚ ପ୍ରାର୍ଥୀ ଭାବେ ଦୁଇ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦଳର ଶୃଙ୍ଖଳା ଦୃଷ୍ଟିରୁ କୌଣସି ଏମ୍ଏଲ୍ଏଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ଯେ ପୁଲିନ ବାବୁଙ୍କୁ ଏବଂ ଆମର ଯେ ପ୍ରେସିଡେଣ୍ଟ ଉମାବାବୁ ସରପଞ୍ଚ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ସମାଧାନ କର ଏବଂ ତୁମେ ଦିହେଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲ, ମାତ୍ର ସେମାନେ ଦଳୀୟ ନିଷ୍ପତ୍ତିକୁ ଉଲ୍ଲଂଘନ କରିଛନ୍ତି।
ପ୍ରଧାନ ରମେଶ ଚନ୍ଦ୍ର ଦାସ, କିଶୋରୀ କିଙ୍କର ଦାସ ସରପଞ୍ଚ ପ୍ରାର୍ଥିନୀ ସୁକାନ୍ତି ଦାସ ଓ ବିଜୟ କୁମାର ଦାସ ସମିତି ସଭ୍ୟ ପ୍ରାର୍ଥୀ ତଥା ବିଜୁ ଜନତା ଦଳର କର୍ମୀମାନେ ଭିନ୍ନ ଭିନ୍ନ ପ୍ରଶ୍ନବାଣରେ ଘାଇଲା କରି ପକାଇଥିଲେ 32 ନମ୍ବର ଜୋନ୍ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ। ପୁରା ଭୋଗରାଇ ବ୍ଲକରେ ବିଜୁ ଜନତା ଦଳର ଭୋଟ ଫାଳ ଫାଳ ହେବାକୁ ଯାଉଛି ବୋଲି ବୁଦ୍ଧିଜୀବୀମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି। ପ୍ରତିପକ୍ଷ ପ୍ରାର୍ଥୀଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।
କସବା କମର୍ଦା ଗ୍ରାମ ପଞ୍ଚାୟତ ତରଫରୁ PS member ହିସାବରେ ମୁଁ କଣ୍ଟେଷ୍ଟ କରୁଅଛି। ମାନ୍ୟବର ବିଧାୟକ ଅନନ୍ତ ଦାସଙ୍କ କହିବା ଅନୁସାରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଅଛି। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବିଜୟ ଦାସ ଏବଂ ସୁକାନ୍ତି ଦାସ ସରପଞ୍ଚ ପ୍ରାର୍ଥିନୀ ଭାବେ ଆମେ ପ୍ରତିଦ୍ୱନ୍ଦ୍ୱିତା କରିଅଛୁ।
ମୁଁ ସୁକାନ୍ତି ଦାସ, ବିଜେଡ଼ି ସମର୍ଥିତ ପ୍ରାର୍ଥୀ କମର୍ଦା ଗ୍ରାମ ପଞ୍ଚାୟତରୁ। ମୁଁ ପୂର୍ବରୁ 2007 ମସିହାରେ ମୁଁ ସରପଞ୍ଚ ପ୍ରାର୍ଥୀନୀ ଭାବରେ ଛିଡ଼ା ହେଇଥିଲେ, ମୁଁ ଜିତିଥିଲି ମଧ୍ୟ। 5 ବର୍ଷ ପଞ୍ଚାୟତ ପାଇଁ କାମ କରିଛି ମଧ୍ୟ। ତେଣୁ ଏଥର ଯେହେତୁ OBC ଥିଲା, ତାପରେ ଜେନେରାଲ ହେଲାକୁ ଆମର ବିଜେଡ଼ି କର୍ମୀ, ଆମ କମର୍ଦା ପଞ୍ଚାୟତର ବିଜେଡ଼ି କର୍ମୀ ଏବଂ ଏମ୍ଏଲ୍ଏଙ୍କ ସମର୍ଥିତ ପ୍ରାର୍ଥୀ ମୁଁ ସୁକାନ୍ତି ଦାସ ସରପଞ୍ଚ ଭାବରେ ନମିନେସନ୍ ଦାଖଲ କରିଛି ଏବଂ ମୋ ସହକର୍ମୀ ଆମର ବିଜୟ ଦାସ ଶେଷ ପଞ୍ଚାୟତ ସମିତି ସଦସ୍ୟ ଭାବରେ ଛିଡ଼ା ହେଇଛନ୍ତି। ତେଣୁ ଆମେ ଏମ୍ଏଲ୍ଏଙ୍କ ଆଉ ଦଳର, ଆମର କମର୍ଦା ବିଜେଡ଼ି ଦଳର କର୍ମୀମାନଙ୍କର ସମର୍ଥିତ ପ୍ରାର୍ଥୀ ଆମେ। ସେମାନେ ଆମକୁ ଛିଡ଼ା ସେମାନଙ୍କ କଥା ମୁଁ ଜାଣିନି। ସେମାନେ ଦଳକୁ ପଚାରି ନାହାନ୍ତି, ଏମ୍ଏଲ୍ଏଙ୍କୁ ପଚାରି ନାହାନ୍ତି। ଆମେ ଯାହା ଖବର ପାଇଛୁ, ସେମାନେ ଯେତେ ନମିନେସନ୍ ଦାଖଲ କେହି ଦଳର କେହି କର୍ମୀ ତାଙ୍କ ସହିତ ଯାଇନାହାନ୍ତି କି କମର୍ଦା ବିଜେଡ଼ି ଦଳକୁ ସେମାନେ ପଚାରି ନାହାନ୍ତି। ସେମାନେ ଆପେ ଆପେ ଯାଇକି ନମିନେସନ୍ ଦାଖଲ କରିଛନ୍ତି। ତାପରେ
ସମର୍ଥିତ କର୍ମୀମାନେ ଆପଣଙ୍କୁ ସହାୟତା କରିବେ ବୋଲି କହିଛନ୍ତି?
ହଁ, କହିଛନ୍ତି। କହିଲେ ବୋଲି ତ ଆମେ ନମିନେସନ୍ ଦାଖଲ କରି ବିଜେଡ଼ି କର୍ମୀମାନେ ଆମକୁ ଆସିକି କହିଲେ, ବିଧାୟକ ବି କହିଛନ୍ତି। ବିଧାୟକ ନିର୍ଦ୍ଦେଶ କ୍ରମେ ଆମେ ଯାଇଛୁ। ଆମେ କମର୍ଦା ପଞ୍ଚାୟତ ବିଜେଡ଼ି ଦଳ ନିର୍ଦ୍ଦେଶ ଏବଂ ଆମର ବିଧାୟକଙ୍କ ସମ୍ମତି କ୍ରମେ ଆମେ ଯାଇଛୁ।
ଖୁବ୍ ଶୀଘ୍ର ଆମେ ପ୍ରତିପକ୍ଷଙ୍କ ମତ ନେଇ ଖୁବ୍ ଶୀଘ୍ର ପ୍ରଚାର କରିବାକୁ ଯାଉଛୁ। ବାଲେଶ୍ୱରରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।